ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମିଷ୍ଟର ବିକେ ଷ୍ଟୋରିଜରେ। ଆପଣମାନେ ଥମ୍ବନେଲରେ ଯାହା ବି ପଢ଼ିଛନ୍ତି ସବୁ ଠିକ୍ ପଢ଼ିଛନ୍ତି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ ବୁଝିପାରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଆପଣ ନିଶ୍ଚିତ ଦମନ ବିଷୟରେ କିଛି ନା କିଛି ରୋଚକ ତଥ୍ୟ ପାଇବେ। ଧନ୍ୟବାଦ ଆପଣମାନଙ୍କର ପ୍ରତ୍ୟେକ ସପୋର୍ଟ ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁ ବହୁତ ଜୋର ଭାଇରାଲ ହେବାରେ ଲାଗିଛି ଯେ ଆମ ଦମନ ଓଡ଼ିଆ ଫିଲ୍ମର ଗୀତ ସବୁ କାଳେ ଅରିଜିତ ସିଂ ଗାଇବେ, ଅରମାନ ମଲ୍ଲିକ ଗାଇବେ ନା ଜୁବିନ ନୌଟିଆଲ ଗାଇବେ। ନାଇଁ ଦର୍ଶକ ବନ୍ଧୁ, ଏସବୁ ନିଜେ ବାବୁସାନ ହିଁ ଗାଇବେ। ନିଜେ ଥରେ ଶୁଣନ୍ତୁ ତାଙ୍କ ମ୍ୟୁଜିକ୍ କମ୍ପୋଜର ନିଜେ କ'ଣ କହିଛନ୍ତି ଏକ ୟୁଟ୍ୟୁବରଙ୍କୁ ଇଣ୍ଟରଭ୍ୟୁ ଦେବା ବେଳେ।
ଗୌରବ, ଗୋଟେ କଥା ପଚାରିବାକୁ ଚାହିଁବି ଯେ ବାବୁଶାନ ଯୋଉ ଗୀତ ତାଙ୍କର ଆସିଥିଲା ନିଛାଟିଆ ମନ, ଯୋଉଟା କି ବହୁତ ହି ପପୁଲାର ହେଇଥିଲା ଭିଡିଓ, ଏବେ ବି ତ ଗୀତ ଶୁଣୁଛନ୍ତି। ତ ତାର ହିନ୍ଦୀ ଲିରିକ୍ସ ଆଉ ତାର ସିଙ୍ଗର ତ ନିଜେ ବାବୁଶାନ ହିଁ ରହିଛନ୍ତି। ତେବେ ତାଙ୍କର ଗୀତ ଗୁଡାକ ବାବୁଶାନଙ୍କ ଗୀତ ନିଜେ ଗାଇବେ ନା ତାଙ୍କ ପାଇଁ ଆଉ କିଏ ଭଏସ ଓଭର ଦେବେ?
ନାଇଁ, ସିଏ ମୁଭିର ଡବିଂ ବି ତାଙ୍କ ଭଏସରେ ରହିଛି, ମାନେ ସିଏ ହିଁ ତାଙ୍କ କ୍ୟାରେକ୍ଟରକୁ ଭଏସ ଦେଇଛନ୍ତି ହିନ୍ଦୀରେ। ଆଉ ବହୁତ ହି ବଢିଆ ଲାଗିବ ଆପଣଙ୍କୁ ଭଏସ ମାନେ। ଆଉ ଏବେ ଗୀତଟା ବି ସିଏ ହିଁ ଗାଇବେ। ରେକର୍ଡ ହେଇନି, ରେକର୍ଡ ହବ। ବାକି ଟ୍ରେଲର ପାଇଁ ଯୋଉ ଦି ଲାଇନ ଥିଲା ଗୀତର, ସେଇଟା ଡବ୍ ହେଇଛି କାଲି ହିଁ, ତାଙ୍କ ଡବିଂ ସରିଲା ଇନଫ୍ୟାକ୍ଟ।
ଯୋଉ ଦମନର ହିନ୍ଦୀ ଗୀତ ଆଉ ତାର ଯୋଉ ମାନେ ସ୍କ୍ରିପ୍ଟିଂ ଫ୍ରିପ୍ଟିଂ ମୁମ୍ବାଇରେ ଏ ସବୁ ଜିନିଷ ଏବେ କେମିତି ଚାଲିଛି, ତମକୁ ଜାଣିବାକୁ ଚାହେଁ ଫାର୍ଷ୍ଟ।
ଏବେ ତ ଇନିସିଆଲ ଫେଜେସରେ ଅଛି, ମାନେ ଏବେ ଆକ୍ଚୁଆଲି ଗୀତର ଲିରିକ୍ସ ଲେଖା ଚାଲିଛି। ତାପରେ ଆମେ ଏଇ ୱିକ୍ ଭିତରେ ଆମେ ଡବିଂ କରିବା ପାଇଁ ଚେଷ୍ଟା କରୁଛୁ। ତ ବାହାର ସିଙ୍ଗର୍ସ ଆଜ ଇନ୍ ମାନେ ଟିକେ ଯେମିତି ଆମ ଗୀତ ଗୁଡାକ ଟିକେ ଯେହେତୁ ଫିଲ୍ମ ସହିତ ଫିଲ୍ମର ଷ୍ଟୋରି ସହିତ ଅଛି, ବ୍ଲେଣ୍ଡ ହେଇକି ଯାଉଛି, ତ ଆମେ ଦେଖୁଛୁ କି ସେଇ ପାଖାପାଖି ଆମେ ଯେତେବେଳେ ଓଡିଆରେ ବି ନେଇଥିଲୁ ସିଙ୍ଗର୍ସ ମାନଙ୍କୁ ଯୋଉମାନେ, ତ ଆମେ ଷ୍ଟୋରିକୁ ଦେଖିକି ସିଙ୍ଗର୍ସ ଚୁଜ କରିଥିଲୁ। ତ ଭାବୁଛୁ କି ଏଇ ହିନ୍ଦୀରେ ବି ଆମେ ସେଇ ପାଖାପାଖି ଭଏସେସ୍ ଚୁଜ କରିବା ପାଇଁ ଚେଷ୍ଟା କରିବୁ।
ଆଉ ବାବୁସାନ ବି ଗାଇବା ଉଚିତ, କାରଣ ତାଙ୍କର ବହୁତ ସୁନ୍ଦର ଭଏସ୍ ଆଉ ସେ ଆଗରୁ ମଧ୍ୟ ବହୁତ ସାରା ଓଡ଼ିଆ ଗୀତ ବ୍ଲକବଷ୍ଟର ସୁପରହିଟ୍ କରିସାରିଛନ୍ତି। ଆଉ ଏକ କଥା ବହୁତ ଜୋର ଭାଇରାଲ ହେବାରେ ଲାଗିଛି ଯେ ଯେତେବେଳେ ଦମନର ହିନ୍ଦୀ ଡବିଂ ରିଲିଜ୍ ହେବ, ସେତେବେଳେ ସେ ଫିଲ୍ମଟିକୁ କପିଲ ଶର୍ମା ଶୋରେ ପ୍ରମୋସନ୍ କରାଯିବ କି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ କାଶ୍ମୀର ଫାଇଲ୍ ଆସିଥିଲା, ସେ ଫିଲ୍ମ ବି କପିଲ ଶର୍ମା ଶୋରେ ପ୍ରମୋସନ୍ ହୋଇନଥିଲା। ତେବେ କପିଲ ଶର୍ମା ଶୋରେ ପ୍ରମୋସନ୍ ହେବା ନିହାତି ଆବଶ୍ୟକ ନାହିଁ। ଯେତିକି ହିନ୍ଦୀ ୟୁଟ୍ୟୁବର ମାନେ ଏ ଫିଲ୍ମକୁ ଚର୍ଚ୍ଚା କରିସାରିଲେଣି, ଅଲରେଡ଼ି ଏ ଫିଲ୍ମର ମାର୍କେଟିଂ ସରିଲାଣି, ସେଇ ହିନ୍ଦୀ ୟୁଟ୍ୟୁବର ମାନେ ହିଁ ଦ କାଶ୍ମୀର ଫାଇଲ୍ ଭଳି ଫିଲ୍ମକୁ, କମ୍ ବଜେଟ୍ ଫିଲ୍ମକୁ ସୁପରହିଟ୍ କରି ଦେଖେଇଥିଲେ ଆଉ ସୁପର ବକ୍ସ ଅଫିସ୍ କଲେକ୍ସନ୍ ଦେଇଥିଲେ। ସେପରି ଦମନ ଫିଲ୍ମ ବି ସୁପର ବକ୍ସ ଅଫିସ୍ କଲେକ୍ସନ୍ କରିବ। ମୋ ଓପିନିଅନ୍ ହିସାବରେ ଆରାମସେ ଦମନ ଫିଲ୍ମ 200-250 କରୋଡ଼ କମେଇଦେବ, କାରଣ ଯେତେବେଳେ ଦ କାଶ୍ମୀର ଫାଇଲ୍ ରିଲିଜ୍ ହେଇଥିଲା, ସେତେବେଳେ ଏଇଭଳିଆ ମାହୋଲ ଚାଲିଥିଲା, ଏଇଭଳିଆ ହିନ୍ଦୀ ୟୁଟ୍ୟୁବର ମାନେ ତାକୁ ଏତେ ହାଇଲାଇଟ୍ କରିଦେଇଥିଲେ ଯେ ସେ ଫିଲ୍ମ ଆରାମସେ ବହୁତ ସାରା ପଇସା ଇନକମ୍ କରିସାରିଥିଲା। ଆଉ ଏବେ ଯେଉଁ OTT platform ସବୁ ଅଛନ୍ତି, ଆମାଜନ୍, ହଟଷ୍ଟାର, ନେଟଫ୍ଲିକ୍ସ, ଏସବୁ ମଧ୍ୟ ହିନ୍ଦୀ ରିଲିଜ୍ ହେବା ପରେ ଏସବୁ ମଧ୍ୟ କିଣି ନେଇଯିବେ ଫିଲ୍ମକୁ, ଫିଲ୍ମ ଆରାମସେ ପଇସା କମେଇ। ଆଉ ରହିଲା ଦମନର ହିନ୍ଦୀ ଟ୍ରେଲର। ଦେଖନ୍ତୁ, ଦମନର ହିନ୍ଦୀ ଟ୍ରେଲର ନିଜେ ଡିରେକ୍ଟର ମାନେ କହୁଛନ୍ତି ଯେ ଏତେ ଜଲ୍ଦି ସେମାନେ କହିପାରିବେନି ଯେ କେବେ ହିନ୍ଦୀ ଟ୍ରେଲର ଆସିବ, କିନ୍ତୁ ଯେତିକି ଆକଳନ କରାଯାଉଛି ଆପ୍ରୋକ୍ସିମେଟଲି ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଏହା ରିଲିଜ୍ ହେଇଯିବ। ତାର ଟ୍ରେଲର ବି ଆଉ ଫିଲ୍ମ ବି ରିଲିଜ୍ ହେଇଯାଇପାରେ ମେ ବି। ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓଟିକୁ ସମସ୍ତଙ୍କୁ। Thanks for 1K family. ଧନ୍ୟବାଦ।